ନମସ୍କାର, ମୁଁ ଅମିୟ ରଞ୍ଜନ, ଆପଣ ଦେଖୁଛନ୍ତି ଲାଇଭ୍ ୱିଥ୍ ଅମିୟ। ଏଥର ସୁନ୍ଦରଗଡ଼ ଜିଲ୍ଲା ତଳସେରା ନିର୍ବାଚନ ମଣ୍ଡଳୀରେ ରେସ୍ରେ ନାହିଁ କଂଗ୍ରେସ, ଆଉ ବିଜେପି ଆଉ ବିଜେଡି ଭିତରେ ସେଠି ଫାଇଟ୍। ତେବେ ବିଜେପିରୁ ଯିଏ ପ୍ରାର୍ଥୀ ହେଇଛନ୍ତି ଭବାନୀ ଭୋଇ, ସେ ଏଥର ଆଗରେ ଅଛନ୍ତି ବୋଲି ଯାହା ଚର୍ଚ୍ଚା ହଉଛି, ତାଙ୍କର ଗ୍ରାଫ ଉପରେ ଅଛି ବୋଲି ଯାହା ଚର୍ଚ୍ଚା ହଉଛି। ଆଉ ବିଜେଡିର ପ୍ରାର୍ଥୀ ବିନୟ ଟପ୍ପୋଙ୍କ ଯୋଉ ଗ୍ରାଫ ଧୀରେ ଧୀରେ ତଳକୁ ହବାରେ ଲାଗିଛି, ତାଙ୍କର ଲୋକପ୍ରିୟତା ସେତିକି କମିବାରେ ଲାଗିଛି, ଯୋଉଥିପାଇଁ ସେଠି ବିଜେପି ସେଠି ଆଗରେ ଅଛି ବୋଲି ଯାହା ଚର୍ଚ୍ଚା ହଉଛି। ତ କେତେ ଦୂର ଏ ଚର୍ଚ୍ଚାର ସତ, ଏ ଟପିକ ଆମର ଆଜି ଏ ଟପିକ ଉପରେ ଆଲୋଚନା କରିବା ସିଧାସଳଖ। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅରବିନ୍ଦ ଦାସ ସାର୍। ଦେଖନ୍ତୁ, ତଳସେରାରେ ବିଜେପି ଆଗରେ। ସୁନ୍ଦରଗଡ଼, ଯଦି ଆମେ ସୁନ୍ଦରଗଡ଼ ଜିଲ୍ଲା କଥା ଆଲୋଚନା କରୁଛନ୍ତି, ସୁନ୍ଦରଗଡ଼ ଜିଲ୍ଲା ତଳସେରା ନିର୍ବାଚନ ମଣ୍ଡଳୀର ଚର୍ଚ୍ଚା ହଉଛି, ଭବାନୀ ଭୋଇ ସେଠି ଆଗରେ ଅଛନ୍ତି ଆଉ ବିଜେଡି ସେଠି ପଛରେ ଅଛି। ଯଦିଓ କଂଗ୍ରେସ ରେସ୍ରେ ନାହିଁ, ପ୍ରବୋଧ ତିର୍କୀଙ୍କ ଟିକେଟ ଫେରାଇ ନେଲା ପରେ କଂଗ୍ରେସ ରେସ୍ରୁ ସେଠି ପଳେଇଛି, ଆଉ ଏଠି ବିଜେଡି ଆଉ ବିଜେପି ଭିତରେ ଫାଇଟ୍। ତ କଣ ରହିଛି ତଳସେରାର ରାଜନୀତି?
ଦେଖନ୍ତୁ, ତଳସରାଟା ହେଉଛି ଗୋଟେ ମାନେ କ'ଣ ବର୍ଡରିଂ ଏରିଆ ଆସେମ୍ବଲି ସେଗମେଣ୍ଟଟା। ତେଣୁ ତାର ତଳସରା ଉପରେ ବି କିଛି ଇମ୍ପାକ୍ଟ ମାନେ ପଡ଼ୋଶୀ ରାଜ୍ୟରେ ବି ଅଛି, ଆପଣଙ୍କର ଛତିଶଗଡ଼ ଏସବୁର ଅଛି।
ଅଛି।
ତେଣୁ ଛତିଶଗଡ଼ରେ ଯେଉଁ ଆଡ଼ଭାଣ୍ଟେଜ୍ ଅଛି, କାରଣ ତାଙ୍କର ଦେଖିବେ ବନ୍ଧୁବାନ୍ଧବ ଛତିଶଗଡ଼ ବାଲାଙ୍କର ବି ତଳସରା ରହୁଛି, ତଳସରା ବାଲାଙ୍କର ବି ଛତିଶଗଡ଼ ରହୁଛି, ସବଡେଗା ଫବଡେଗା ସବୁ ବର୍ଡର ଅଛି।
ଛତିଶଗଡ଼।
ଏବଂ ଛତିଶଗଡ଼ର ତେଣୁ ବିଜେପି ପାଇଁ ସେଇଟା କାହିଁ ଆଡ଼ଭାଣ୍ଟେଜ୍ ହେଉଛି? କାରଣ ଛତିଶଗଡ଼ଟା ବର୍ତ୍ତମାନ ବିଜେପି ରୁଲ୍ ଷ୍ଟେଟ୍। ତେଣୁ ତାର ଗୋଟେ ଇମ୍ପାକ୍ଟ ପଡ଼ିବ, ମାନେ ସୋସିଆଲ ଇମ୍ପାକ୍ଟ ହିଁ ପଡ଼ୁଛି। ସେଇଟା ହେଲା ଗୋଟେ ଭବାନୀ ପାଇଁ ଗୋଟେ ଆଡ଼ଭାଣ୍ଟେଜ୍। ଏବଂ ବିନୟ ଟପ୍ପୋ ଡେଫିନେଟଲି ରୁଲିଂ ପାର୍ଟିର ଅଛନ୍ତି, ତାଙ୍କ ପାଇଁ ସେଇଟା ଗୋଟେ ଆଡ଼ଭାଣ୍ଟେଜ୍ ଅଛି। କିନ୍ତୁ ପ୍ରୋବ୍ଲେମଟା କ'ଣ ସେଠି ହେଇଛି ବିନୟ ଟପ୍ପୋଙ୍କ ପାଇଁକି? ବିନୟ ମାନେ ସେ ତଳସରାର ଗୋଟେ ଟାଇପ୍ର ସନ୍ତୋଷ ସମାଧି ଗୋଟେ ପୋଟେନ୍ସିଆଲ ଲିଡର ଥିଲେ ଏବଂ କ୍ୟାଣ୍ଡିଡେଟ୍ ବି ଆଗରୁ ହେଇଥିଲେ। କ୍ୟାଣ୍ଡିଡେଟ୍ ହେଇନଥିଲେ ବି ନାହିଁ, ଆଗରୁ କ୍ୟାଣ୍ଡିଡେଟ୍ ବି ହେଇଥିଲେ, ଯଦି ସେତେବେଳେ ସେ ବିଜେପିରୁ କ୍ୟାଣ୍ଡିଡେଟ୍ ହେଇଥିଲେ। ତାପରେ ତାଙ୍କୁ ସେ ଆସିକି ବିଜେଡ଼ିରେ ଜଏନ୍ କରିଛନ୍ତି। ବିଜେଡ଼ିରେ ଜଏନ୍ କଲା ପରେ ତାଙ୍କୁ ମାନେ SDC, special development corporation କ'ଣ କାଉନସିଲର, ତାକୁ ବି ଚେୟାରମ୍ୟାନ୍ କରାଯାଇଥିଲା। ତାଙ୍କୁ ହଠାତ୍ କୁହାହେଲା ଛାଡ଼ ବୋଲି। ବର୍ଷେ 2 ବର୍ଷ ଟେନ୍ୟୁର କରିଛନ୍ତି। ତାପରେ ସେ ଯାହା ହଉ କିନ୍ତୁ ବି ଦଳ ସାଙ୍ଗରେ ରହିଛନ୍ତି।
ରହିଛନ୍ତି।
ତାଙ୍କର ଗୋଟେ ଏକ୍ସପେକ୍ଟେସନ୍ ଏଥର ଥିଲା, ଆଇଦର ସେ ସୁନ୍ଦରଗଡ଼ରେ ଏମପି ଠିଆ ହେବେ, ନଚେତ୍ ସୁନ୍ଦରଗଡ଼ରୁ ତାକୁ ଆଟଲିଷ୍ଟ ନହେଲେ ବି ଟିକଟଟା ଦିଆହେବ ବୋଲି। ତାଙ୍କୁ ସିଏ ବର୍ତ୍ତମାନ ଦଳ ଛାଡ଼ିଦେଲେ, ତାମାନେ ତାଙ୍କୁ ବିନୟ ଟପ୍ପୋ ସାଙ୍ଗରେ ନେଇପାରିଲେନି।
ନେଇପାରିଲା
ତଳସରାର ଆଉ ଗୋଟେ ପୋଟେନ୍ସିଆଲ ଲୋକ ହେଉଛନ୍ତି ପ୍ରଫୁଲ୍ଲ ମାଝୀ। ସିଏ ତିନି ଥର ସେ ସେଠି କ'ଣ ଅଛନ୍ତି?
ବିଧାୟକ।
ବିଧାୟକ ଅଛନ୍ତି। କଂଗ୍ରେସ ଯଦିଓ ଅଛନ୍ତି, କିନ୍ତୁ ତିନି ଥର ବିଧାୟକ ଅଛନ୍ତି। ଏବଂ ପ୍ରଫୁଲ୍ଲ ମାଝୀଙ୍କର ପରିଚୟ ସବୁଠୁ ବଡ଼, ସେ ଜଣେ ତ ଡାକ୍ତର ଯାହା ଗଜାଧର ମାଝୀଙ୍କର ସିଏ ହେଉଛନ୍ତି ଭଣଜା। ତଳସରା କହିଲେ ଗଜାଧର ମାଝୀକି ବୁଝାଏ, କାରଣ ଗଜାଧର ମାଝୀ ସେଠୁ କଣ୍ଟିନ୍ୟୁ ମାନେ ଯେମିତି କହନ୍ତି 1980 ମସିହାରୁ ସେଠୁ କଂଗ୍ରେସ ଜିତି ଆସୁଛି। କୋଉଠୁ? ତଳସରାରେ। ଗଜାଧର ମାଝୀଙ୍କ ଦେହାନ୍ତ ପରେ ଇଏ 2006 ମସିହାରେ ବାଇ ଇଲେକ୍ସନ ଜିତିଲେ, ତାପରେ 2009ରେ ବି ଜିତିଲେ, 2014ରେ ବି ଜିତିଲେ। କିଏ? ପ୍ରଫୁଲ୍ଲ ମାଝୀ। ତେଣୁ ସେଠି ମାନେ ଗଜାଧର ମାଝୀଙ୍କ ପରିବାରର ବି ସେଠି ଭୋଟ ଅଛି ଏବଂ ସିମ୍ପାଥି ବି ସେ ଜାଗାରେ ବି ଅଛି ତାଙ୍କ ପ୍ରତି। ସିଏ ବି ଆଜି ଦିନରେ ସେ ବିଜେଡ଼ି ଛାଡ଼ିଦେଲେ। ବିନୟ ଟପ୍ପୋ ତାଙ୍କୁ ବି ସାଙ୍ଗେ ରଖିପାରିଲେନି। ଯଦିଓ ବିନୟ ଟପ୍ପୋ ସେଠି ସୁନ୍ଦରଗଡ଼ ଜିଲ୍ଲା କମିଟିର ମାନେ କାର ବିଜେଡ଼ିର ସଭାପତି, କିନ୍ତୁ ସେ ଦଳଟାକୁ ବାନ୍ଧିକି ରଖିପାରିଲେନି। ତେଣୁ ଯେତେବେଳେ ଦଳଟାକୁ ବାନ୍ଧିକି ରଖିପାରୁନାହାନ୍ତି, ସେ ଇଲେକ୍ସନ ଲୋକ ଫେସ୍ କେମିତି କରିବେ? ସେଇଟା ପାଇଁ ତାଙ୍କ ପାଇଁ ବହୁତ ବଡ଼ ସେଟବ୍ୟାକ୍ ହେଇଯାଇଛି। ଦୁଇ ଜଣ ଯଦି ଆଗ ଧାଡ଼ିର ନେତା ଇଲେକ୍ସନ ପୂର୍ବରୁ ଆପଣଙ୍କୁ ଛାଡ଼ିଦେବେ ଫଟଫାଟ, ତାହେଲେ ଆପଣ ଲୋକ ପାଇଁ କେମିତି ଆପଣଙ୍କର ଇଲେକ୍ସନ ମ୍ୟାନେଜମେଣ୍ଟ କେମିତି ହେବ? ତାଙ୍କର ସବୁଠୁ ସେଠି ଡିସଆଡ଼ଭାଣ୍ଟେଜ ହେଉଛି ମ୍ୟାନେଜମେଣ୍ଟ ପ୍ରୋବ୍ଲେମ ବର୍ତ୍ତମାନ ହେବ। ଏବଂ ଭବାନୀ କବି ଯେହେତୁ, ସରି, ଭବାନୀ ଭୋଇ ଯେହେତୁ ଆଗରୁ 5 ବର୍ଷ ଏମଏଲଏ ରହିସାରିଛନ୍ତି, ଏରିଆ ତାଙ୍କର ଦଖଲ ବି ଅଛି। ଏବଂ ଭବାନୀ ଭୋଇଙ୍କ ପାଇଁ ଆଉ ଗୋଟେ ଆଡ଼ଭାଣ୍ଟେଜ ହେଉଛି କ'ଣ ଯେ ପ୍ରବୋଧ ତିର୍କୀ, ଯେ କଂଗ୍ରେସର ପ୍ରବୋଧ ତିର୍କୀ ଯେହେତୁ ଗୋଟେ ହକି ଆଇକନ୍ ଏବଂ ସେ ଚାକିରି ଛାଡ଼ିକି ଆସି ସେଠି ସଂଗଠନ କରୁଥିଲେ। ତେଣୁ ସେ ଯେତେବେଳେ ସେ ସଂଗଠନ କାହିଁକି କରୁଥିଲେ? ନିର୍ବାଚନ ଲଢ଼ିବେ ବୋଲି ସଂଗଠନ କରୁଥିଲେ। ଏବଂ କଂଗ୍ରେସ ତାକୁ ଟିକଟ ଦେଲା, ପରବର୍ତ୍ତୀ ଷ୍ଟେଜରେ ତାଙ୍କର ଟିକଟ କ୍ୟାନସଲ କଲା ଏବଂ ସିଏ ମଧ୍ୟ ଛାଡ଼ିକି ବିଜେପିକି ପଳେଇଲେ। ତାଙ୍କର ଗୋଟେ ସଂଗଠନ ତ କିଛି ଅଳ୍ପ ବହୁତ ଥିଲା ନା ସେଠି। ତେଣୁ ବିଜେପିକୁ ଆଉ ଗୋଟେ ଆଡ଼ଭାଣ୍ଟେଜ ତାର ଭାଲୁ ଆଡ଼ ହେଇଗଲା। ବିଜେପିର ଯେତେବେଳେ ଭାଲୁ ଆଡ଼ ହେଉଛି, ବିଜେଡ଼ିର ସେତେବେଳେ ମାଇନସ୍ ହେଉଛି ପୋଜିସନ୍। ତେଣୁ ଡେଫିନେଟଲି ଆଜିକା ଦିନରେ ଇଏ ଭବାନୀ ଭାଇ ଆଡ଼ଭାଣ୍ଟେଜ ରହିବାର କିଛି ମାନେ ଆଶ୍ଚର୍ଯ୍ୟ ହେବାର ବି କିଛି ନାହିଁ, କାରଣ ବିନୟ ଟପ୍ପୋଙ୍କଠୁ। ତେଣୁ ମୁଁ ଆଜିକା ଦିନରେ ଯାହା ସ୍ଥିତି ଅଛି, ଯଦି ସେଇ ସ୍ଥିତି ଆଗକୁ ମେଣ୍ଟେନ୍ ହୁଏ, ତାହେଲେ ବିଜେପି କି ସେଇଟା ଆସନଟା ଜିତିବାର ସହଜ ହେବ। ହଁ, ଯଦି ଇଲେକ୍ସନ ତ କହିହେବନି, ଗୋଟେ ଲାଷ୍ଟ ମୋମେଣ୍ଟ ବି କିଛି ବି ଚେଞ୍ଜ ହେଇପାରେ। ଆଉ 3 ଦିନ ବି ହାତରେ ଅଛି। ଯଦି କିଛି ସେମିତି ଗୋଟେ ମେରାକଲ କିଛି କରେଇ ପାରିଲା ବିଜେଡ଼ି ସେଠି, ତାହେଲେ ଅଲଗା କଥା ହେବ। ନହେଲେ ଆଜିକା ସ୍ଥିତିରେ ଭବାନୀ ଭୋଇ ଆଗରେ ଅଛନ୍ତି।
ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲୁ, ତଳସେରାରେ ବିଜେପି ଆଗରେ ଅଛି ଆଉ ବିଜେଡି ପଛରେ ଅଛି। ମାନେ ଭବାନୀ ଭୋଇ ଆଗରେ ଅଛନ୍ତି ଆଉ ବିନୟ ଟପ୍ପୋଙ୍କ ଗ୍ରାଫ ବା ଲୋକପ୍ରିୟତା ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ଆଉ ସବୁଠୁ ବଡ଼ କଥା ହେଲା, ସେ ଟିକେ ଟିମ୍ ମ୍ୟାନେଜମେଣ୍ଟରେ ମଧ୍ୟ ସେ ପଛରେ ଅଛନ୍ତି। ତାଙ୍କ ସହିତ ଟିମ୍ ମ୍ୟାନେଜ କରିବା ପାଇଁ ଲୋକ ନାହାନ୍ତି ବା ସଂଗଠନକୁ ସେ ବାନ୍ଧି ରଖି ପାରୁନାହାନ୍ତି, ଯୋଉଥିପାଇଁ ସେଠି ବିନୟ ଟପ୍ପୋଙ୍କ ପଛରେ ଅଛନ୍ତି ଆଉ ଭବାନୀ ଭୋଇ ଆଗରେ ଅଛନ୍ତି ବା ବିଜେପି ଆଡଭାଣ୍ଟେଜ ଷ୍ଟେଜରେ ଅଛି ଆଉ ବିଜେଡି ଡିସଆଡଭାଣ୍ଟେଜ ଷ୍ଟେଜରେ ଅଛି। ତେବେ ଦେଖାଯାଉ ନିର୍ବାଚନ ଫଳାଫଳ ବା ନିର୍ବାଚନ ରେଜଲ୍ଟ କାହା ସପକ୍ଷରେ ଯାଉଛି। ନମସ୍କାର।